ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ କାନଗୁଡ଼ା ଗ୍ରାମ ସ୍ୱାଧୀନତାର ୭୫ ବର୍ଷ ପୂରିଯାଇଥିଲେ ସୁଦ୍ଧା ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। କାନଗୁଡ଼ା ଗ୍ରାମକୁ ଯିବାକୁ ହେଲେ ଗୋଟିଏ ନାଳ ପାରି ହୋଇ ଯିବାକୁ ପଡ଼େ। ସରକାର ଗାଁକୁ ରାସ୍ତା ଓ ମାଆକୁ ସମ୍ମାନ ନାରା ଦେଇଥିବା ବେଳେ ଆଜି ଯାଏଁ ଏହି ଗ୍ରାମକୁ ଗୋଟିଏ ପୋଲଟିଏ ହୋଇପାରୁନାହିଁ। ଦୁଃଖର ବିଷୟ, ଯାହାଫଳରେ ସେହି ଗ୍ରାମବାସୀମାନେ ସବୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ସମସ୍ୟା, ଗ୍ରାମର ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଗ୍ରାମବାସୀ କହିବା ଅନୁସାରେ 2 ବର୍ଷ ତଳେ ସେହି ନାଳ ପାରି ହେବା ସମୟରେ ଗ୍ରାମର ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ନାଳ ପାଣିରେ ଭାସିଯାଇ ପ୍ରାଣ ହରାଇଥିଲେ। ଏନେଇ ଗ୍ରାମର ସମସ୍ୟା ବହୁବାର ଜିଲ୍ଲାପାଳଙ୍କୁ ବହୁବାର ଜଣାଇଥିଲେ ସୁଦ୍ଧା ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ନେତାଙ୍କ କଥା କହିଲେ, ନିର୍ବାଚନ ଆସିଲେ ମାଳ ମାଳ ନେତା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲନ୍ତି, କିନ୍ତୁ କାମରେ ନାହିଁ, ଖାଲି ଦିନରେ ଲଣ୍ଠନ ଦେଖାଇ ଚାଲିଛି। ଭୋଟ ପରେ ନେତାଙ୍କ ପାଦ ପଡ଼ୁନି ଗାଁରେ। ଗ୍ରାମବାସୀ କହିବା କଥା, ବର୍ଷା ଦିନ ହେଲେ ନଳରେ ବହୁତ ପାଣି ଆସିଥାଏ, ପିଲାମାନଙ୍କ ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଅଧା ପିଲାମାନେ ମୃତ୍ୟୁର ସଂଗ୍ରାମ କରି ଯାଇଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗାଁ ଲୋକମାନେ ଜୀବନ ଜୀବିକା ଓ ନୀତି ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରକୁ ଯାଇଥାନ୍ତି, କିନ୍ତୁ ଏହି ନାଳରେ ବହୁତ ପାଣି ଆସୁଥିବାରୁ ବର୍ଷା ଦିନ ହେଲେ ଗାଁରୁ ବାହାରକୁ ଯାଇପାରୁନାହାନ୍ତି। ବର୍ଷା ଦିନ ତାଙ୍କୁ ବହୁତ କଷ୍ଟସାଧ୍ୟ ହେଉଛି। ଏହି ନଳରେ ଯଥାଶୀଘ୍ର ବ୍ରିଜ୍ ନିର୍ମାଣ କରାଯାଉ। ଯଦି ଏହି ବର୍ଷ ନିର୍ବାଚନ ପୂର୍ବରୁ ଯଦି ପୋଲ କାମ ଆରମ୍ଭ କରାନଯାଏ, ତାହା ଏହି ବର୍ଷ ପଞ୍ଚାୟତ ରାଜ ନିର୍ବାଚନରେ କେହି ହେଲେ ଭୋଟ ଦେବୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବୁ ବୋଲି କାନୁଗୁଡ଼ା ଗ୍ରାମବାସୀ କହିଛନ୍ତି।
ହେଉଛି କୃଷ୍ଣଚନ୍ଦ୍ର ମାଝୀ, ମୋ ଗାଁ ହେଉଛି କାନୁଗୁଡ଼ା। ଦେଖନ୍ତୁ ଆଜ୍ଞା, ଆମର ଗାଁରେ ବହୁତ ସମସ୍ୟା ଅଛି। ପ୍ରଥମରେ ହେଲା ଆମର ପିଇବା ପାଣି ବି ନାହିଁ, ଆଉ ଦ୍ୱିତୀୟରେ ହେଲା ଆମର ରାସ୍ତାଘାଟ ବି ନାହିଁ। ଦେଖନ୍ତୁ ଆଜ୍ଞା, ଏମିତି ଅବସ୍ଥାରେ ଅଛୁ ଆମେ। ଆଉ ଆମ ପିଲାମାନେ ବର୍ଷା 4 ମାସରେ ଗୋରଖପୁର ଗୋଟେ ହାଇସ୍କୁଲ ଅଛି, 10 କି 15 ଜଣ ଭିତରେ ପିଲାମାନେ ପଢ଼ୁଥିବେ, କିନ୍ତୁ ବର୍ଷା ମାସରେ ନଦୀ ନ ପାର ହେଇକି ଗାଁରେ ବି ରହିଯାଉଛନ୍ତି। ଏତିକି ବି ଆମର ଅସୁବିଧା। ଆମେ ଏଜୁକେସନ୍ ହେବୁ ବୋଲେ ଏଜୁକେସନ୍ ବି ମିଳୁନାହିଁ, ସେମିତି ପାଠ ବି ପଢ଼ି ପାରୁନାହାନ୍ତି ଆମର ପିଲାମାନେ ଏ ରାସ୍ତାଘାଟ ନଥିବା ଯୋଗୁଁ। ଦେଖନ୍ତୁ ଆଜ୍ଞା, ଆମେ ସରକାରକୁ କେତେ କହିଲୁଣି, ଆମେ ବିଡ଼ିଓଙ୍କ ପାଖକୁ ବି ଗଲୁଣି ଆଉ କଲେକ୍ଟରଙ୍କ ପାଖକୁ ବି ଗଲୁଣି, ଆମର କିଛି ଆମର ଏ ରାସ୍ତାଘାଟ ବି ସୁବିଧା ଦେଉନାହାନ୍ତି। ସେଥିରେ ବି ଆମେ ବର୍ଷା ମାସରେ ସେଇ 2 ବର୍ଷ ତଳେ ଗୋଟେ ଲୋକଙ୍କୁ ନେଇଗଲା, ସେଠି ବି ଆମେ ଇଏ ବିଡ଼ିଓ ବି ଇଏ ଆସିଥିଲେ, ତହସିଲଦାର ବି ଆସିଥିଲେ, କିଛି ଆମର ଇଏ ନେଲେନି, ଭଲ ପଦକ୍ଷେପ ନେଲେନି ଏ ରାସ୍ତାଘାଟ ପାଇଁ। ସେଇଟା ପାଇଁ ବୋଲିକରି ଏ ବର୍ଷ ଆମେ ଯଦି ପଞ୍ଚାୟତ ରାଜ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାକୁ ଚାହୁଁଛୁ ରାସ୍ତାଘାଟ ନହେଲେ।
କୋଉ ଗାଁ ତମର?
କାନୁଗୁଡ଼ା।
ଭାଇ, କ'ଣ ଅସୁବିଧା ହଉଛି ତମ ଗାଁର?
ବ୍ରିଜ୍ ଅସୁବିଧା, ରାସ୍ତା ବି ଅସୁବିଧା।
କେମିତି?
ଯଦି 4 ମାସ 4 ମାସରେ ନାଇଁକି ନଦୀରେ ଯିବାଟା ବା କୁଆଡ଼େ ଯିବାର ନାଇଁନି। ଚାରିଆଡ଼େ ଯେମିତିକି ଆମ ଗାଁରେ ଯେଉଁଟା ସ୍କୁଲ ଗୋଟେ ବାଉଣ୍ଡ୍ରି ହେଉଛି ନାଇଁକି, ସେ ପ୍ରକାର ହେଇକି ଚାରିଆଡ଼େ ନଦୀ ସେମିତି ବାଉଣ୍ଡ୍ରି ହେଇଯାଇଛି। ଆମେ ଯଦି ଗୋଟେ ପେସେଣ୍ଟକୁ ଯଦି ବାହାରକୁ ନେବା ବୋଇଲେ ଏପାରି ବୋହିକି ନେଇକରି ସେପାରି ବୋହିକି ନେଉଛୁ। ସେଠି ସେତିକି ବେଳକୁ ଡକାଇଲେ ବି ଆସୁନାହାନ୍ତି କି ଏନା ବି ଏଠି ରହୁନାହାନ୍ତି। ଏନା କ୍ୱାର୍ଟର ମାତ୍ର ହେଇଯାଇଛି ଏଠି, ଅନାମ ରହିବା କଥା କି ସେ ସରକାର ରହୁନା କହୁନାହାନ୍ତି ନା ଏନା ବି ଏଠି ରହୁନାହାନ୍ତି। ମେଡ଼ିକାଲରେ ନା ମାତ୍ର ମେଡ଼ିକାଲ ହେଇଯାଇଛି। ରାସ୍ତା ପାଇଁ ଆସୁନାହାନ୍ତି ନା ବ୍ରିଜ୍ ନ ହେଇଥିବାରୁ ଆସୁନାହାନ୍ତି ନା।
ରାସ୍ତା ପାଇଁ ଦେଖିକି ଜଣେଇଛନ୍ତି କି ଆପଣମାନେ?
ହଁ, ଆମେ ଜଣାଇଛୁ ଜିଲ୍ଲାପାଳଙ୍କୁ ପାଖରେ ଦୁଇଥର ଯାଇଛୁ। ତାପରେ ଆମର ଏବେ ବିଧାୟକ ତାଙ୍କେ ଏବେ କହୁଛନ୍ତି।
ବିଧାୟକ କିଏ?
ମକରନ୍ଦ ମୁଦୁଲି। ଏବେ ବର୍ତ୍ତମାନ ହେଇଛି ଏ ବ୍ରିଜ୍ ପାଇଁ ବଡ଼ ଖୋଲା ସାରିଛି। ଏବେ ଟେଣ୍ଡର ପଡ଼ିଛି କି ନ ପଡ଼ିଛି, ଆମେ ସେ କଥା ଜାଣିନୁ।
ଏହି ଗ୍ରାମରେ 120 ପରିବାର ବସବାସ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଗ୍ରାମରେ ଫେଲ୍ ମାରିଥିବା ପୁରା ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ କେବେ ସରକାରଙ୍କ ନଜର ପଡ଼ିବ ଏହି ଅବହେଳିତ କାନଗୁଡ଼ା ଗ୍ରାମକୁ, ଦେଖିବାକୁ ବାକି ରହିଲା। ରାୟଗଡ଼ା କାଶୀପୁରରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।